News, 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 news.
ବନ୍ଧୁ, ଏବେ ଚାଲନ୍ତୁ ଚାଷୀମାନଙ୍କର ଦୁଃଖ ବୁଝିବା। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ, ଏଠି କିଏ ଜଣେ ଦୁଶିଲେଣି। ଏ ଭାଇ, ଇଏ ପା ଆମ ଚାଷୀଙ୍କର ଦୁଃଖହରା ଲୋକ, ମାନେ ଆମ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସାରେ। ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଜଣେ କିନ୍ତୁ ମସ୍ତ ବଡ଼ ଚାଷୀ। ତାଙ୍କ ଟାଇମ୍ରେ ସେ କମ୍ ଚାଷୀ ଆନ୍ଦୋଳନ କରିଛନ୍ତି? ଏ ଭାଇ, ଆରେ ହେଇ, ଟିକେ ଶୁଣିଲେ। ସାର୍ ଏଠି ବି ଚାଷୀଙ୍କ ବାବଦରେ କ'ଣ କହୁଛନ୍ତି ବୋଧେ।
କୃଷକ ଭାଇ ଭଉଣୀମାନଙ୍କର ରୋଜଗାରକୁ ଆସିଷ୍ଟାନ୍ସ, ରୋଜଗାରକୁ ବଢ଼େଇବା ପାଇଁ, ଜୀବନ ଧାରଣକୁ ଆଗକୁ ନେବା ପାଇଁ ଇଏ ଗୋଟିଏ ସାହାଯ୍ୟକାରୀ ଯୋଜନା, କାଳିଆ ଯୋଜନା ବିଷୟ।
ଆରେ, କାଳିଆ ଯୋଜନା କଥା କହୁଛନ୍ତି ରେ ନାରାୟଣ। ସତରେ ଭାଇ, ସାରଙ୍କର ଭାଷଣକୁ ମାନିବାକୁ ପଡ଼ିବ। ନହେଲେ ମଇଳା ଚିକିଟା ଧୋତି ପିନ୍ଧିକି କୁଆଡ଼ୁ ଚାଷୀ ଆସିକି ରାଜଧାନୀରେ ସରକାରଙ୍କ ବିରୋଧରେ ଗର୍ଜନ କରିଥାନ୍ତେ କହୁନାହାନ୍ତି? ସବୁ ସାରଙ୍କ ଭାଷଣର କମାଲ, ବୁଝୁଛୁ ନା ନାଇଁ? ଆଉ ବେଶୀ ପାଟି କରନି, ଭାଷଣ ଶୁଣୁ।
ଆରେ, କାଳିଆ ଯୋଜନାରେ କିଛି ଲୋକ କହୁଛନ୍ତି ଆକୁ ଜଗନ୍ନାଥଙ୍କ ସହିତ କାହିଁକି
ସାରେ, ଆପଣ କାହିଁକି ସିଆଡ଼େ ମୁଣ୍ଡ ପୁରଉଛନ୍ତି? ନିନ୍ଦୁକମାନଙ୍କୁ ଆପଣ ଜମାରୁ ପାରିବେନି। ଦେଖୁନାହାନ୍ତି, ଆପଣ କେତେ ମହତ ଉଦ୍ଦେଶ୍ୟ ରଖିକି ବିଜେଡ଼ିର ମିଶିଲେ, କିନ୍ତୁ ସେମାନେ କ'ଣ ନାହିଁ କ'ଣ କେମିତି କେମିତି ସବୁ କହି ପକେଇଲେ, ନୁହଁ କି? ସାର୍, ଆପଣ ଗୋଟେ କାମ କରନ୍ତୁ, କାଳିଆ ଯୋଜନାର ପ୍ରକୃତର ଅର୍ଥଟା କ'ଣ ଟିକେ ସେଇମାନଙ୍କୁ ଓଡ଼ିଆରେ ବୁଝେଇ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ନିନ୍ଦୁଛନ୍ତି।
ଆମେ ଯଦି ଇଂରାଜୀରେ ଲେଖିବା କାଳିଆ, କେମିତି ଲେଖିବା? KALIA, ସେଟା କାଳିଆ ହେଲା, ସେଟା ଆମର ଦୋଷ ହେଲା। କେ ରେ କୃଷକ, ଏ ରେ ଅଗମେଣ୍ଟେସନ, ପ୍ରେସ୍ ଏଲ୍ ରେ ଲାଇଭଲିହୁଡ, I ରେ ଇନକମ୍, ଏ ରେ
ଏଁ, ଆରେ ସାର୍, ଆଉ ଗୋଟେ ଏ ରହିଲା ପା, ସେଟା କହୁନାହାନ୍ତି। ସାର୍ କ'ଣ ଅଟକି ଗଲେଣି ନା? ଆମ ସାର୍ ଭୁଲିଗଲେ ବୋଧେ, ମନେ ପଡ଼ୁନି କିରେ ନାରାୟଣ? ଏ କ'ଣ ସାର୍ ଆଶ୍ଚର୍ଯ୍ୟ ହେଇକି ଅନେଇଲେଣି, କାହାକୁ ଗୋଟେ ପଚାରିଲେଣି ବୋଧେ।
ହଁ? ଅଗମେଣ୍ଟେସନ ପଛ ଆସିଲା ନା?
ଆରେ, କେହି କ'ଣ କହିପାରୁନାହାନ୍ତି ହୋ।
ଏ ରେ
କି କଥା ହେଲା କିରେ? ଏତେ ଲୋକଙ୍କ ଆଗରେ ସାର୍ ଅଧାରୁ ଅଟକି ଗଲେ, ମୋଟୁରୁ ଆଜ୍ଞା ମନେ ପଡୁନି। ହେ ପ୍ରଭୁ, କ'ଣ କରିବ ଏଠି? ସୁଧୀଜନେ ସେଠି ଆମେ ଦେଖିକି ଆଇଲେ, ବଡ଼ ଭାଇ ନିରଞ୍ଜନ ବାବୁ ମାଡ଼ ଖାଇଥିବା ଲୋକଟାର ନାଁଟା ଭୁଲିଗଲେ ଯେ ବାଇଟି ଦେଇପାରିଲେନି। ଏଠି ସୌମ୍ୟ ବାବୁଙ୍କର ଆଜ୍ଞା ସମଦଶା, ମାନେ ଯୋଉ ଯୋଉ ଯୋଜନା ବାବଦରେ ସାର୍ ଆମର ଭାଷଣ ଦଉଛନ୍ତି, ତାରି ନାଁଟା ଭୁଲିଗଲେଣି। କି କଥା! ୟାକୁ କହନ୍ତି ରେ ନାରାୟଣ ବେନି ଜନେ ସମଦଶା। ସାରେ, ଆପଣ ଆଉ ଯାହା ଭୁଲିଲେ ଭୁଲିଲେ, ଶେଷରେ ଚାଷୀଙ୍କ ପାଇଁ ହେଇଥିବା ଯୋଜନାର ଅର୍ଥଟା ବି ଭୁଲିଗଲେ। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସାର୍ ଆଉ ଥରେ କହିଲେଣି, ଶୁଣନ୍ତୁ।
କୃଷକ ଅଗମେଣ୍ଟେସନ ଲାଇଭଲିହୁଡ ଇନକମ୍ ଆସିଷ୍ଟାନ୍ସ।
ଭାଇରେ, ଏଇଟା ବି ଭୁଲ। ସାରେ, ଥାଉ, ଆପଣ ଆଉ ବେଶୀ ଚାଷ କରନ୍ତୁନି, ସରି, ଆଉ କୁହନ୍ତୁନି, ଆମେ କହିଦେଉଛୁ। ସେଇଟା ହେଉଛି କେରେ କୃଷକ, ଏରେ ହେଉଛି ଆସିଷ୍ଟାନ୍ସ, ଏଲ୍ରେ ହେଉଛି ଲାଇଭଲିହୁଡ୍, ଆଇରେ ହେଉଛି ଇନକମ୍, ଆଉ ଏରେ ହେଉଛି ଆଗମେଣ୍ଟେସନ୍।
କୃଷକ ଭାଇ ଭଉଣୀମାନଙ୍କର ରୋଜଗାରକୁ ଆସିଷ୍ଟାନ୍ସ, ରୋଜଗାରକୁ ବଢ଼େଇବା ପାଇଁ, ଜୀବନ ଧାରଣକୁ
ଓ ହେଇ ଦେଖ ମ, ଆମେ ଆଜ୍ଞା ଠିକଟା କହିସାରିଲା ପରେ ଯାଇକି ସାର୍ ଆମର ଗୁନ୍ଦରା ଗୁନ୍ଦରି କରିକି ଆଉ କ'ଣ ସବୁ କହିଲେଣି। ଅବଶ୍ୟ ଆଜ୍ଞା ଏଇଟା ସାର୍ଙ୍କର ଭୁଲ ନୁହଁ, ଏଇଟା ହେଉଛି ନାଁ ଦେଲା ବାଲାର ଭୁଲ। ଆଉ କିଏ ସାର୍ ଆମର ଗୋଟେ ଓଡ଼ିଆ ଭାଷାକୁ ସୁରକ୍ଷା ଦେଲା ବେଳକୁ ତମେ ଗୋଟେ ଏଡ଼େ ଲମ୍ବା ନାଁ ଇଂରାଜୀରେ ଲେଖିକି ଦେବ, କି କଥା କହିଲ? କାହାର ତାଳମେଳ ରହିବ ମ ଆଜ୍ଞା? ଆମେ ବି ଆଜ୍ଞା ତାଳମେଳ ହେବା ପୂର୍ବରୁ ଏ ଜାଗା ଛାଡ଼ିଦେବା। ଯିବା ପୂର୍ବରୁ ଖାଲି କହିବୁ, ଇଏ ହେଲା ଆଜ୍ଞା କୋରାପୁଟ ଜିଲ୍ଲା ଜୟପୁରଠାରେ ହେଇଥିବା ବିଜେଡ଼ି ପ୍ରତିଷ୍ଠା ଦିବସର ଦୃଶ୍ୟ। ଓହୋ।
ହଁ? ଅଗମେଣ୍ଟେସନ ପଛ।
News.